ପୁରୀ ଜିଲ୍ଲା କଣାସରେ କମୁନି ଝାଡ଼ାବାନ୍ତି ପ୍ରକୋପ। ଏବେ ବି ପ୍ରତିଦିନ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ କାୟା ବିସ୍ତାର କରୁଛି ଏହି ରୋଗ। ଦୟାନଦୀ ପାଣି ମୂଳ କାରଣ ବୋଲି କୁହାଯାଉଛି। ଲୋକମାନଙ୍କୁ ପର୍ଯ୍ୟାପ୍ତ ପାନୀୟ ଜଳ ମିଳୁନଥିବା ଅଭିଯୋଗ ହେଉଛି।
ଯେତେ ଚିକିତ୍ସା ଯୋଗାଇ ଦେଲେ ମଧ୍ୟ ଝାଡ଼ାବାନ୍ତି କମିବାର ନାଁ ଧରୁନାହିଁ। ଡାକ୍ତର ନର୍ସଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତେ ନାକେଦମ। ଦୟାନଦୀ ପାଣି ପିଇବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତେଣେ ଲୋକଙ୍କ ଆବଶ୍ୟକତା ଅନୁସାରେ ପୁରୀ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ପାନୀୟ ଜଳ ଯୋଗାଇ ପାରୁନାହିଁ। ଲୋକେ ବାଧ୍ୟ ହୋଇ ଦୟାନଦୀର ବିଷାକ୍ତ ପାଣି ଉପରେ ନିର୍ଭର କରୁଛନ୍ତି।
ପାଣି ପାଇଁ ଅଭାବ ଆମର ଏଠି। ନଦୀ ପାଣି ମାନେ ଦୂଷିତ ଅଛି। ନଦୀ ପାଣି ଦୂଷିତ ଥିବାରୁ ଜୀବାଣୁ ଭୂତାଣୁ ତକ ଅଛନ୍ତି। ସେଥିପାଇଁ ଝାଡ଼ା ବାନ୍ତି ହେଇ ଆମ ଗାଁରେ ଡାଇରିଆ ଆରମ୍ଭ ହେଇଯାଇଛି। ପାଣି ଯେଉଁ ଆସୁଛି ଟାଙ୍କି ପାଣିଟା, ମାନେ ଆମ ଗାଁ ଘରେ ପରିବାର ଆମେ ହେଉଛୁ 8 ଜଣ, ପାଣି 4 ବାଲ୍ଟି ନେଲେ ଆମକୁ ପାଉନି।
ଆମେ କଳରୁ ପିଉ, କଳ ପାଣି ପିଉ, ଆଉ ନଦୀ ପାଣି ଆଣିକି ସିଝେଇକି ପିଉ। ନଦୀ ପାଣି ଆଉ ଆଣୁନୁ, ଏବେ 8 ଦିନ ହେଲା ଆଣୁନୁ। ବିଷାକ୍ତ ହେଲା ବୋଲି ବି ଆମେ ଏବେ 8 ଦିନ ହେଲା ଆଣୁନୁ। ଆଗରୁ ସେଇ ନଦୀ ପାଣିରେ ବ୍ୟବହାର କରୁଥିଲୁ। ଆଉ ପାଣି ତ ଆମର କେଉଁଠି ସୁରକ୍ଷା ନାହିଁ, ଆମେ ସେଇ ନଦୀରୁ ଆଣୁଥିଲୁ। ଆଉ ତିଆରି ହେଉଛି ତ ତିଆରି ହେବାକୁ ନାହିଁ, ଏବେ ଅଧା ହେଇକି ରହିଛି। ଆଉ
କଣାସରେ 184 କୋଟି ଟଙ୍କା ମୂଲ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 2018 ଅଗଷ୍ଟ 13ରେ ଏହି ପ୍ରକଳ୍ପ ଆରମ୍ଭ ହୋଇ 2024 ଅଗଷ୍ଟ 24ରେ ଶେଷ ହେବା କଥା, ମାତ୍ର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଗଙ୍ଗୁଆ ନଦୀର ଜଳକୁ ବିଶୋଧନ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି।
ସମସ୍ତ ବିଭାଗ ସେଠି ତତ୍ପର ଅଛନ୍ତି ଏବଂ ଏପିଡେମିଓଲୋଜିଷ୍ଟ ଯାହା ବି ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ସେଇ ହିସାବରେ ଚେନ୍ଟି ବ୍ରେକ୍ କରିବା ପାଇଁ କରାଯାଇଛି ଏବଂ ଆମର ଆୱାରନେସ୍ କ୍ୟାମ୍ପସ୍ ମଧ୍ୟ ଜୋରସୋର ଚାଲିଛି ଏବଂ ପବ୍ଲିକ ମଧ୍ୟ ସପୋର୍ଟ କରିଛନ୍ତି।
ମୁଁ ମେଗା ପ୍ରକଳ୍ପର ଅନୁମୋଦନ ଦୀର୍ଘ ଦିନ ହେବ 2016-17ରେ ଅନୁମୋଦନ ଲାଭ କଲା ପରେ ବି ଯଦି ଏ ସରକାର ଆସିନଥାନ୍ତା, ବୋଧେ ସେମାନେ ପାଣି ବି ପାଇନଥାନ୍ତେ, ଏ ପ୍ରକାର ପରିସ୍ଥିତି ହେଇଥାନ୍ତା। କିନ୍ତୁ ଆମେ ତାକୁ ଦୌଡ଼ି ଦୌଡ଼ି କାମ କରୁଛୁ। ସତ୍ୟବାଦୀର ବିଧାୟକ ଓମ୍ ଭାଇ, ଓମ୍ ପ୍ରକାଶ ମିଶ୍ର ଯେଉଁ ପ୍ରକାର ଭାବରେ ମିଟିଂ କଲେ, 3-4 ଥର ମିଟିଂ କଲେ, ଆଶ୍ରିତ ପଟ୍ଟନାୟକ 3-4 ଥର ମିଟିଂ କଲେ ଏବଂ ସାଂସଦ ବି ଅନେକ ସମୟରେ ସବୁ ପ୍ରତି ଆମ ବିଧାୟକମାନଙ୍କର, ପ୍ରତିନିଧିମାନଙ୍କର ଉତ୍ସାହ ଲୋକଙ୍କୁ ପାଣି ଦେବାର ଅଛି। ଏ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ବି ଜାଣିଲେଣି। ଆମେ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।